ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ମହିଳା ଆଇନଜୀବୀ ଦୀପାଲି ପ୍ରିୟଦର୍ଶିନୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ହଟିଲା ପରଦା। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ହତ୍ୟା ନୁହେଁ, ଦୀପାଲି ଆତ୍ମହତ୍ୟା କରିଛନ୍ତି। ଅକ୍ଟୋବର 20ରେ ଲିଙ୍ଗିପୁର ସ୍ଥିତ ଘରୁ ଆଇନଜୀବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦୀପାଲିଙ୍କ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର ଫେରାର ହେବା ପରେ ଘଟଣା ଆହୁରି ରହସ୍ୟ ମଧ୍ୟକୁ ଚାଲିଯାଇଥିଲା। ଏ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରେ ମହିଳା ଆଇନଜୀବୀ ଦୀପାଲି ପ୍ରିୟଦର୍ଶିନୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଦୀପାଲି ହତ୍ୟା ନୁହେଁ, ବରଂ ଦୀପାଲି ଆତ୍ମହତ୍ୟା କରିଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି, କିନ୍ତୁ ଦୀପାଲିଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇସାରିଛି ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ପୁରୁଷ ବନ୍ଧୁ କେଉଁଆଡ଼େ ଗଲେ ସେ ନେଇକି ପୋଲିସ ତଦନ୍ତ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଦୀପାଲି ପ୍ରିୟଦର୍ଶିନୀଙ୍କ ଯେଭଳି ଭାବେ ସସ୍ପେନ୍ସ ଲାଗି ରହିଥିଲା, ତାର ବର୍ତ୍ତମାନ ପରଦା ହଟିଛି। ଦୀପାଲିଙ୍କୁ କେହି ହତ୍ୟା କରିନାହାନ୍ତି, ବରଂ ସେ ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡିଛି। ଅନ୍ୟପଟେ ଆପଣ ଦେଖିବେ, ଦୀପାଲିଙ୍କର ଯେଭଳି ଭାବେ ପୋଷ୍ଟମର୍ଟମ ଆସିଛି, ସେ ଯୋଉ ଯେତେବେଳେ ପୋଷ୍ଟମର୍ଟମ ଚାଲିଥିଲା ସେତେବେଳେ ଗୋଟେ ସନ୍ଦେହ ସୃଷ୍ଟି କରୁଥିଲା କି ତାଙ୍କ ପାଟିରୁ ବ୍ଲଡ ବାହାରୁଥିଲା। ତାକୁ ନେଇ ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଏ ହତ୍ୟା ବୋଲି। କିନ୍ତୁ ଯୋଉ ବ୍ଲଡ ବାହାରୁଥିଲା, ଯୋଉ ରକ୍ତ ଆସିଥିଲା, ତାହା ହଉଛି ଜିଭ ସେ କାମୁଡି ଦେଇଥିଲେ ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ। ଗୋଟେ ସିମ୍ପଟମ ଥାଏ, ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କର ସେମାନେ ପ୍ରାୟ ଯୋଉମାନେ ଆତ୍ମହତ୍ୟା କରିଥାନ୍ତି ତାଙ୍କର ସେମାନେ ଜିଭ କାମୁଡି ଦେଇଥାନ୍ତି। ଯୋଉ ଜିଭ କାମୁଡିବା ପରେ ତାଙ୍କ ରକ୍ତ ବାହାରିଥିଲା। ତ ସେଇ କଥା ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡୁଛି। ଆଉ ଆଜି ଯାହା ସୂଚନା ମିଳିଛି, କମିଶନର ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ଆଜି ମେଡିକାଲ କର୍ତ୍ତୃପକ୍ଷ ଦେବେ ଏବଂ ମେଡିକାଲ କର୍ତ୍ତୃପକ୍ଷ ଦେବା ପରେ ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଖବର ହେଲା କି ଦୀପାଲି ପ୍ରିୟଦର୍ଶିନୀଙ୍କ ମୃତ୍ୟୁ କୌଣସି ହତ୍ୟା ନୁହଁ, ଇଏ ହଉଛି ଆତ୍ମହତ୍ୟା। ସେ ନିଜେ ବେକରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଛନ୍ତି ବୋଲି ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଯୋଉମାନେ ଡକ୍ଟର ଟିମ୍, ଯୋଉମାନେ ପୋଷ୍ଟମର୍ଟମ କରୁଥିଲେ। ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ଗୋଟିଏ ଟିମ୍ ତିଆରି ହେଇଥିଲା ଯୋଉମାନେ କି ପୋଷ୍ଟମର୍ଟମ ରିପୋର୍ଟ ଉପରେ ସେମାନେ ତର୍ଜମା କରୁଥିଲେ। ରିପୋର୍ଟ ତର୍ଜମା କଲା ପରେ 3 ଦିନ ପରେ ଆଜି ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି।
ଆଚ୍ଛା ପ୍ରବୀର, ବର୍ତ୍ତମାନର ପ୍ରାଥମିକତା ରହିବ ପୋଲିସ ପାଇଁ କେଉଁ ପରିସ୍ଥିତିରେ ଦୀପାଲି ଆତ୍ମହତ୍ୟା କଲେ, ଏମିତି କଣ କାରଣ ଥିଲା ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା ଏବଂ ପୁରୁଷ ବନ୍ଧୁ ଗଲେ କୁଆଡେ?
ହଁ, ସେ କଥା ନିଶ୍ଚିତ ଭାବେ ଦେଖନ୍ତୁ, ଗତ 3 ଦିନ ଧରି ବର୍ତ୍ତମାନ ପୁରୁଷ ବନ୍ଧୁ ଯିଏକି ବିକ୍ରମ ମିଶ୍ର ବର୍ତ୍ତମାନ ସେ ଫେରାର ଅଛନ୍ତି। ତାଙ୍କର ହ୍ୱେର ଆବାଉଟ ବର୍ତ୍ତମାନ ଜଣା ପଡିନାହିଁ। ପ୍ରକୃତରେ ସେ କାହିଁକି ଫେରାର ହେଲେ, ଯଦି ତାଙ୍କର କିଛି ଭୁଲ ନଥିଲା ତ ସେ ଫେରାର ହେବାର ଉଦ୍ଦେଶ୍ୟ କଣ ଥିଲା? ପୋଲିସକୁ ତ ସେ ଫୋନ କରିପାରିଥାନ୍ତେ, ପୋଲିସକୁ ସେ ତଦନ୍ତରେ ସହଯୋଗ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ବଡ କଥା ହେଲା, ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଜଣାପଡୁଛି ଇଏ ହଉଛି ହତ୍ୟା ନୁହଁ, ଆତ୍ମହତ୍ୟା। ଯଦି ଆତ୍ମହତ୍ୟା କଲେ ତେବେ ଆତ୍ମହତ୍ୟାର ରହସ୍ୟ କଣ ହୋଇଛି? ଯୋଉ କଥା କୁହାଯାଉଥିଲା ସନ୍ଧ୍ୟା 5ଟାରୁ ରାତି 12ଟା ଭିତରେ ଏମାନଙ୍କ ଦୀପାଲି ସହିତ ବିକ୍ରମର ଏଭଳି କଣ ପାଟିତୁଣ୍ଡ ହୋଇଥିଲା, ଯୋଉ ପାଟିତୁଣ୍ଡ ସମ୍ଭାଳି ନପାରି, ଯୋଉ କଥାକୁ ସମ୍ଭାଳି ନପାରି ଦୀପାଲି ଆତ୍ମହତ୍ୟା କଲେ, ସେଇ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରକୃତରେ ଯୋଉ ବୟଫ୍ରେଣ୍ଡ ଥିଲେ, ପୁରୁଷ ବନ୍ଧୁ, ସେ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ତାଙ୍କର ସାମ୍ନାକୁ ଆସିଲେ ସେ ଯଦି ପୋଲିସ ଯଦି ତାଙ୍କ ହ୍ୱେରାବାଉଟ ଜାଣିପାରିଲା ଆଉ ସିଏ ଯଦି ପୋଲିସ ତାକୁ ଆସିବେ, ତେବେ ପୁରା ଘଟଣା ସାମ୍ନାକୁ ଆସିବ। ପ୍ରକୃତରେ ଦୀପାଲିଙ୍କ ସହିତ ଏମିତି କଣ ହେଇଥିଲା
ଦୀପାଲିଙ୍କ ସହ ଏମିତି କଣ ହେଲା ଯାହା ଫଳରେ ଦୀପାଲି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ସେ ଆତ୍ମହତ୍ୟା କରିଛନ୍ତି ବୋଲି, କିନ୍ତୁ ତା ପଛର କାରଣ କଣ, କଣ ଏମିତି କାରଣ ଥିଲା ଯାହା ଫଳରେ ଦୀପାଲି ଏମିତି କାର୍ଯ୍ୟ କରିବାକୁ ବାଧ୍ୟ ହେଲେ? ସବୁ ଘଟଣା ଧୀରେ ଧୀରେ ପଦାକୁ ଆସିବ, କିନ୍ତୁ ଘଟଣାର ପୁରା ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।